ଥରିଲେ ରାହୁଲ ଗାନ୍ଧୀ। ଆଗରୁ ଧଳା ଟି ସର୍ଟ, ଏବେ କଳା ଜ୍ୟାକେଟ୍। ଯାତ୍ରା ସରିବା ପୂର୍ବରୁ ବଦଳାଇଲେ ପୋଷାକ। ଆଗେ ଧଳା, ଏବେ କଳା। କଂଗ୍ରେସ ନେତା ରାହୁଲ ଗାନ୍ଧିଙ୍କ ଧଳା ଟି ସର୍ଟ ପରେ ଏବେ କଳା ଜ୍ୟାକେଟକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଆଗେଇ ଚାଲିଛି କଂଗ୍ରେସର ଭାରତ ଯୋଡ଼ ଯାତ୍ରା। କଡ଼ା ସୁରକ୍ଷା ମଧ୍ୟରେ ରାହୁଲ ଗାନ୍ଧିଙ୍କ ଭାରତ ଯୋଡ଼ ଯାତ୍ରା ଜମ୍ମୁ କାଶ୍ମୀରରେ ପ୍ରବେଶ କରିଛି। ତେବେ ଜମ୍ମୁ କାଶ୍ମୀର ହେଉଛି ଭାରତ ଯୋଡ଼ ଯାତ୍ରାର ଶେଷ ଗନ୍ତବ୍ୟସ୍ଥଳ। ଭାରତ ଯୋଡ଼ ଯାତ୍ରା ଏହିଠାରେ ହିଁ ଶେଷ ହେବ। ତେବେ ରାହୁଲ ଗାନ୍ଧୀ ଜମ୍ମୁ କାଶ୍ମୀରର କାଠୁଆରେ ନିଜର ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଥିବା ବେଳେ ପ୍ରଥମ କରି ଜ୍ୟାକେଟ୍ ପିନ୍ଧିଥିବାର ନଜର ଆସିଛନ୍ତି। ପୂର୍ବରୁ ହାଡ଼ଭଙ୍ଗା ଶୀତରେ ବି ରାହୁଲ କେବଳ ଖଣ୍ଡିଏ ଟି ସର୍ଟ ପିନ୍ଧି ଯାତ୍ରାରେ ଚାଲୁଥିବା ନଜର ଆସିଥିଲେ। କନ୍ୟାକୁମାରୀରେ ଯାତ୍ରା ଆରମ୍ଭ ହେବାକୁ ନେଇ ପଞ୍ଜାବ ହିମାଚଳ ପର୍ଯ୍ୟନ୍ତ ରାହୁଲଙ୍କୁ କେବଳ ଟି ସର୍ଟରେ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସେ ଖୁବ୍ ଚର୍ଚ୍ଚାରେ ରହିଥିଲେ। ଏବେ କଳା ଜ୍ୟାକେଟ୍ ପିନ୍ଧିବା ଘଟଣାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛି ବିଜେପି। ଭାରତ ଯୋଡ଼ ନୁହେଁ ବରଂ ଭାରତ ତୋଡ଼ ଯାତ୍ରା କରୁଛନ୍ତି ରାହୁଲ ଗାନ୍ଧୀ ବୋଲି ବିଜେପି ପ୍ରବକ୍ତା ସେହଜାଦ ପୁନେୱାଲା କହିଛନ୍ତି।
Also remember that video which said, "Aag laga doge, aag laga do." So this shows that this is the mindset of the Congress when they are not in power. Imagine what they will do if they by mistake come to power. And Rahul Gandhi ji should tell us, is this mohabbat ki dukaan or is this dhamki, ahankar and samvidhan todne ki dukaan? This is the true face of the Congress party. They are only doing gundagardi jodo, they are doing ahankar jodo, and they are doing dhamki jodo.
ଏହାର ଜବାବ ଦେଇଛି କଂଗ୍ରେସ। ଭାରତ ଭାଙ୍ଗିବାକୁ ନୁହେଁ ବରଂ ଦେଶର ଏକତାକୁ ବଜାୟ ରଖିବା ପାଇଁ ଯାତ୍ରା ବୋଲି କହିଛନ୍ତି କଂଗ୍ରେସ ନେତା ଜୟରାମ ରମେଶ। ଏକତା ମଧ୍ୟରେ ବିବିଧତା ନୁହେଁ ବରଂ କଂଗ୍ରେସ ବିବିଧତା ମଧ୍ୟରେ ଏକତାକୁ ଦେଖିଥାଏ ବୋଲି ସେ ଜବାବ ଦେଇଛନ୍ତି।
भारत की अनेकताओं को सम्मान दिया है। कांग्रेस एकमात्र राजनीतिक पार्टी है जो हमारी अनेकताओं को न सिर्फ सम्मान देती है पर उनका जश्न भी मनाती है। हम लोग सभी पार्टी कहते हैं अनेकता में एकता। कांग्रेस ही एकमात्र पार्टी है जो विश्वास करती है कि अनेकता से एकता। जब हम अनेकताओं को दबाएंगे, जैसा कि बीजेपी आरएसएस करती है, तब हमारी एकता खतरे में होती है।
ରାହୁଲ କେବଳ ଟି ସର୍ଟ ପିନ୍ଧିବା କାରଣରୁ ଅନେକ ଲୋକ ଏହାକୁ ନେଇ ଚର୍ଚ୍ଚା ବି କରିଥିଲେ। କଂଗ୍ରେସକୁ ଛାଡ଼ି ଅନ୍ୟ ରାଜନୈତିକ ଦଳର ସଦସ୍ୟ ସବୁ କହିଥିଲେ ଯେ ରାହୁଲ ଏମିତି କ'ଣ ଖାଉଛନ୍ତି ଯେ ତାଙ୍କୁ ଏତେ ଶୀତରେ ବି ଥଣ୍ଡା ଲାଗୁନାହିଁ। ଶୀତକୁ ଭୟ କରୁନଥିବା କାରଣରୁ ତାଙ୍କୁ ଥଣ୍ଡା ଲାଗୁନାହିଁ ବୋଲି ସେତେବେଳେ ରାହୁଲ ଏହାର ଉତ୍ତରରେ କହିଥିଲେ। ଗତ 7 ସେପ୍ଟେମ୍ବର 2022ରେ କନ୍ୟାକୁମାରୀରୁ ଏହି ଯାତ୍ରା ଆରମ୍ଭ ହୋଇଥିଲା। ଜାନୁଆରୀ 30ରେ ଭାରତ ଯୋଡ଼ ଯାତ୍ରା ଶ୍ରୀନଗରରେ ଶେଷ ହେବ। Bureau report, Odisha Reporter.